ଥରକର କଥା, ଜଣେ ବଢ଼େଇ ଥିଲା, ଯିଏକି ବହୁତ ସୁନ୍ଦର ସୁନ୍ଦର ଘର ତିଆରି କରୁଥିଲା। ସେ ତା ବସ୍ଙ୍କର ସବୁଠୁ ଭଲ କାରିଗର ଥିଲା। ସେ ବଢ଼େଇଙ୍କ ପରି ସେ ସହରରେ ଆଉ କେହି ଏତେ ସୁନ୍ଦର ଘର ତିଆରି କରିପାରନ୍ତି ନାହିଁ। ଯେବେ ବି କେହି ତା ହାତ ତିଆରି ଘର ଦେଖୁଥିଲା, ତାର ବହୁତ ପ୍ରଶଂସା କରୁଥିଲା। ସେଇ କାରିଗର 40 ବର୍ଷ ଧରି ତାର ବସ୍ ପାଇଁ କାମ କରି ଆସୁଥିଲା। ଏବେ ତାର ବୟସ 60 ବର୍ଷ ହୋଇଗଲାଣି। ସେ ଭାବିଲା କି ବର୍ତ୍ତମାନ ମୋର ଅବସର ନେବା ଆବଶ୍ୟକ। ସେ ତା ବସ୍ ପାଖରେ ପହଞ୍ଚିଲା ଏବଂ ବସ୍ଙ୍କୁ କହିଲା, ବସ୍, ମୋତେ ଏବେ ଅବସର ଦରକାର। ମୁଁ 40 ବର୍ଷ ଧରି ଆପଣଙ୍କ ସହ ବହୁତ ସୁନ୍ଦର କାମ କଲି, ବହୁତ ସୁନ୍ଦର ସୁନ୍ଦର ଘର ବନେଇଲି। ଏବେ ମୁଁ ଅବସର ନେବାକୁ ଚାହୁଁଛି। ବସ୍ ତାଙ୍କୁ ଅଟକାଇ କହିଲେ, ମୋ ପାଖକୁ ଗୋଟିଏ ବହୁତ ବଡ଼ ପ୍ରୋଜେକ୍ଟ ଆସିଛି ଏବଂ ମୁଁ ଚାହୁଁଛି କି ତୁମେ ହିଁ ତାକୁ ସମ୍ପୂର୍ଣ୍ଣ କର ଏବଂ ଏହି ପ୍ରୋଜେକ୍ଟ ପୂରା କରିବା ପରେ ତୁମେ ଅବସର ନେଇପାର, ତୁମକୁ କେହି ଅଟକାଇବେ ନାହିଁ। ବିଚରା ବଢ଼େଇଟି ଅବସର ନେବା ମୁଡ଼ରେ ଆସିଥିଲା, କିନ୍ତୁ ବସ୍ ଯିବାବେଳେ ଆଉ ଗୋଟିଏ କାମ ଦେଇଦେଲେ। ଆହୁରି 2 ମାସ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ତାର ତ ମନ ଥିଲା ନାହିଁ ସେ ପ୍ରୋଜେକ୍ଟ ପାଇଁ ହଁ କରିବାକୁ, କିନ୍ତୁ ବସ୍ଙ୍କ ସହ 40 ବର୍ଷ କାମ କରିଛି ତ ନା ବି କହିପାରିବ ନାହିଁ। ତେଣୁ ସେ ସେଇ ପ୍ରୋଜେକ୍ଟ ପାଇଁ ହଁ କହିଲା। ଏବେ ସେ ପ୍ରୋଜେକ୍ଟରେ କାମ ଆରମ୍ଭ ହେଲା। ସେ ବଢ଼େଇ ପୂର୍ବରୁ ଯେମିତି କାମ କରୁଥିଲା ପୁରା ନିଷ୍ଠା ସହକାରେ, ଏବେ ଆଉ ସେପରି କାମ କଲା ନାହିଁ। ଯେମିତି ସେମିତି କରି ସେ ଘରକୁ ସମ୍ପୂର୍ଣ୍ଣ କରିଦେଲା। ସେ ବଢ଼େଇର ପୁରା ଜୀବନରେ ଯଦି କେଉଁ ଖରାପ ଘର ବନେଇଥାଏ, ତେବେ ତାହା ଏଇ ଶେଷ ଘର ହିଁ ହେବ। ଯେବେ ପୁରା କାମ କରି ନିଜ ବସ୍ଙ୍କ ପାଖରେ ପହଞ୍ଚିଲା ଏବଂ ସେ ଘରର ଚାବି ଦେଲା, ସେତିକି ବେଳେ ବସ୍ ବଢ଼େଇକୁ ଅଟକାଇଲେ ଏବଂ ସେ ଘରର ଚାବି ତାକୁ ଫେରାଇ ଦେଲେ ଏବଂ କହିଲେ କି ତୁମେ ମୋର ସବୁଠୁ ଭଲ କାରିଗର ଏବଂ ତୁମେ ମୋ ସହ 40 ବର୍ଷ କାମ କରିଛ। ଏବେ ତୁମେ ଅବସର ନେଉଛ, ତେଣୁ ମୁଁ ତୁମକୁ ଗୋଟିଏ ଉପହାର ଦେବାକୁ ଚାହୁଁଥିଲି ଏବଂ ସେହି ଉପହାର ଏ ଘର ହିଁ ଅଟେ, ଯାହାକି ତୁମେ ଏବେ ଏବେ ବନେଇଲ। ସେ ବଢ଼େଇ ଯେମିତି ହିଁ ଏଇ କଥା ଶୁଣିଲା, ତା ମୁହଁରୁ ଏଇ ଶବ୍ଦ ବାହାରିଲା କି ହାୟ, ଯଦି ଏଇ କଥା ଆଗରୁ ଜାଣିଥାନ୍ତି ମୋତେ ଏଇ ଘର ମିଳିବ ବୋଲି, ତ ପୁରା ଜୀବନର ସବୁଠୁ ସୁନ୍ଦର ଘର ଏହାକୁ ହିଁ କରିଥାନ୍ତି ପୁରା ନିଷ୍ଠାର ସହ। ବନ୍ଧୁଗଣ, ଏଇ କାହାଣୀରୁ ଏଇ ଶିକ୍ଷା ମିଳୁଛି କି ଆମକୁ ଜୀବନରେ କେବେ ବି ଏଇ ଯେଉଁ ଯଦି ଶବ୍ଦର ଆବଶ୍ୟକତା ପଡ଼ିବା ଉଚିତ ନୁହେଁ। ଯଦି ମୁଁ ଏମିତି କରିଥାନ୍ତି, ଏମିତି ହେଇଥାନ୍ତା, ଯଦି ମୋର ଏହା ଥାନ୍ତା, ମୁଁ ଏହା କରିପାରିଥାନ୍ତି ଇତ୍ୟାଦି। ସବୁବେଳେ ବୁଝି ବିଚାରି କାମ କରି ଚାଲନ୍ତୁ, ଯେମିତିକି ପରେ ତା ପାଇଁ ଅନୁତାପ କରିବାକୁ ନ ପଡ଼େ। କିଛି ଜିନିଷ ଆମ ହାତରେ ନଥାଏ, ତ ଏମିତି ଜାଗାରେ ଯଦି କହିବା ବଦଳରେ ଯାହା ହେଲା ତାକୁ ଭୁଲି ଆଗକୁ ବଢ଼ନ୍ତୁ।